ଆଜି ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ପୂରିଛି 10 ଦିନ। ଦଶାହ ପାଳିବେ ମୃତକଙ୍କ ଆତ୍ମୀୟ ସ୍ବଜନ। ଦିବଂଗତ ଆତ୍ମାର ଶାନ୍ତି, ସଦ୍ଗତି, ତୃପ୍ତି ପାଇଁ ତଥା ଆହତ ବ୍ୟକ୍ତିମାନଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ବାହାନଗା ଅଞ୍ଚଳରେ ଧାର୍ମିକ ପରିବେଶ ସୃଷ୍ଟି ନିମନ୍ତେ ବ୍ୟାପକ ପ୍ରସ୍ତୁତି ଚାଲିଛି। କିଛି ସାମାଜିକ ସଂଗଠନ ବାହାନଗାରେ ଦିବଂଗତ ଆତ୍ମାଙ୍କ ସଦ୍ଗତି କାମନା କରି ସାମୂହିକ ମୁଣ୍ଡନ ଓ ଦଶାହ କର୍ମ ଆୟୋଜନ କରିଛନ୍ତି। 100ରୁ ଉର୍ଦ୍ଧ୍ୱ ଲୋକ ମୁଣ୍ଡନ ଓ ଦଶାହ କର୍ମରେ ସାମିଲ ହେବାର ବ୍ୟବସ୍ଥା ରହିଛି। ବିଶ୍ୱଶାନ୍ତି ମହାଯଜ୍ଞ, ସର୍ବଧର୍ମ ପ୍ରାର୍ଥନା ସଭା ସହିତ ଗାୟତ୍ରୀ ମନ୍ତ୍ର ଜପ କରାଯିବ। ବାହାନଗାରେ ସାମୂହିକ ମୁଣ୍ଡନ ଦଶାହ କର୍ମର ଆୟୋଜନ କରାଯାଇଛି। ଦଶାହ କର୍ମ କରିବେ କିଛି ସାମାଜିକ ସଂଗଠନ। ବିଶ୍ୱ ଶାନ୍ତି ମହାଯଜ୍ଞ, ସର୍ବଧର୍ମ ପ୍ରାର୍ଥନା କରାଯିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ଟ୍ରେନ୍ ଦୁର୍ଘଟଣାକୁ 10 ଦିନ ପୂରିଛି ଏବଂ ଦଶାହ ପାଳୁଛନ୍ତି ମୃତକଙ୍କର ସମ୍ପର୍କୀୟ। ଶୋକାକୁଳ ପରିବେଶ ରହିଛି। ଏବେ ବି ସେହି ଦୁର୍ଘଟଣାକୁ କେହି ଭୁଲି ପାରୁନାହାନ୍ତି। ଦଶାହ କର୍ମ କରୁଛନ୍ତି। ସାମାଜିକ ସଂଗଠନ ପକ୍ଷରୁ ଏଭଳି ଆୟୋଜନ କରାଯାଇଛି। ସେଇ ପୁଣି ଥରେ ଶାନ୍ତି କେମିତି ରହିବ ସମସ୍ତଙ୍କ ଭିତରେ ଏବଂ ଆତ୍ମାର ଯେଉଁମାନେ ମୃତକ ରହିଛନ୍ତି ସେମାନଙ୍କ ଆତ୍ମାର ସଦ୍ଗତି ପାଇଁ, ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କର ଆଶୁ ଆରୋଗ୍ୟ କାମନା କରି ଏସବୁ ଆୟୋଜନ କରାଯାଉଛି। ଏକ ସାମାଜିକ ସଂଗଠନ ତରଫରୁ ମୁଣ୍ଡନ ଏବଂ ଦଶାହ କର୍ମର ଆୟୋଜନ କରାଯାଇଛି। ମହାଯଜ୍ଞ ମଧ୍ୟ କରାଯିବ, ଗାୟତ୍ରୀ ମନ୍ତ୍ର ଜପ କରାଯିବ।
ଅଧିକ ଆଲୋଚନା ପାଇଁ ବାହାନଗାରୁ ସୁକାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁକାନ୍ତ, ସେ ଦୃଶ୍ୟ ଆମେ ଦର୍ଶକଙ୍କୁ ଦେଖାଉଛୁ। ଗତ 2 ତାରିଖର ଚିତ୍ରକୁ କେହି ଏଯାଏ ମନରୁ ଭୁଲି ନାହାନ୍ତି, କିନ୍ତୁ 10 ଦିନ ବିତି ସାରିଛି ୟା ଭିତରେ ମର୍ମନ୍ତୁଦ ଦୁର୍ଘଟଣାକୁ। ଆଜି ସାମୂହିକ ଦଶାହ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଏ ଉଦ୍ଦେଶ୍ୟ କି ଯେଉଁମାନଙ୍କର ଦୁର୍ଘଟଣାରେ ଜୀବନ ଯାଇଛି ସେମାନଙ୍କ ଆତ୍ମାକୁ ଶାନ୍ତି ମିଳୁ, ସଦ୍ଗତି ହଉ।
ନିଶ୍ଚିତ ଭାବରେ ଯେଉଁ ଶୁକ୍ରବାରର ଯେଉଁ କାଳ ରାତ୍ରି ଥିଲା, ସେ ଦୃଶ୍ୟକୁ କେହି ଏଯାବତ୍ କେହି ଭୁଲି ପାରିନାହାନ୍ତି। ତ ଇଏ ଯେଉଁ ବାହାନଗା ଏବଂ ସର ଏବଂ ବାଲେଶ୍ୱରବାସୀଙ୍କ ପକ୍ଷରୁ ଇଏ ଯେଉଁ ସୁନ୍ଦର ଯେଉଁ ମାନେ ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି, ଯେଉଁ ଦଶକ୍ରିୟା କାର୍ଯ୍ୟକ୍ରମ ଜାରି ରହିଛି, ଆମେ ଅଛୁ ସେଇ ଜାଗାରେ ଯେଉଁଠି ଦଶକ୍ରିୟା କାର୍ଯ୍ୟକ୍ରମ ଚାଲିଛି। ଯେଉଁ ସମାଜସେବୀ କୁହନ୍ତୁ, ନୀଳଗିରିବାସୀ ବା ଆପଣଙ୍କର ଯେଉଁ ସରବାସୀ ହୁଅନ୍ତୁ, ବାଲେଶ୍ୱରବାସୀ ହୁଅନ୍ତୁ, ସେମାନଙ୍କ ପକ୍ଷରୁ ଏକ ବ୍ୟବସ୍ଥା ସୁନ୍ଦର କାର୍ଯ୍ୟକ୍ରମ ଆମେ କହିପାରିବା। ଇଏ ଯେଉଁ 288 ଜଣଙ୍କର ଜୀବନ ଯାଇଛି, ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ଇଏ କାର୍ଯ୍ୟକ୍ରମ ଚାଲିଛି। ବିଶେଷ କରି ଯଦି କହିବା, ବାହାନଗାବାସୀଙ୍କର ଇଏ ଯେଉଁ ପ୍ରୟାସ ନିଶ୍ଚିତ ଭାବରେ ବୟାନ କରୁଛି କିଭଳି ସେମାନଙ୍କ ପ୍ରତି କେତେ ତାଙ୍କର ଅମର ଆତ୍ମା ପାଇଁ ଇଏ ଯେଉଁ ପ୍ରୟାସ ରହିଛି। ତ ଟିକେ ଆଲୋଚନା କରିବା। ମଉସା, ଆଜି ମୁଣ୍ଡନ ହେଲେ କ'ଣ ପାଇଁ? ମୁଣ୍ଡନ ହେଲେ କୋଉଥିପାଇଁ, କ'ଣ ଘଟଣା? ତ ନିଶ୍ଚିତ ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଠିକି ଆସିଥିଲେ, କ'ଣ ମୁଣ୍ଡନ ପାଇଁ?
ଏଇ ଯେଉଁ ଆତ୍ମା ସବୁ 10 ଦିନ ଯେଉଁ କାର୍ଯ୍ୟକ୍ରମ ହୁଏ, ଆଉ ଲୋକଙ୍କର ଆତ୍ମା ଶାନ୍ତି ହେଇନି, ସେଥିପାଇଁ ଆମେ ନଣ୍ଡା ହେଉଛି। ଆଉ
ଶୁଣୁଥିଲେ, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ମୁଣ୍ଡନ ହେଉଛନ୍ତି। ତ ଏବଂ ଯେଉଁମାନେ ଆହତ ହୋଇଛନ୍ତି ଏବଂ ଗୁରୁତର ଅଛନ୍ତି ସେମାନଙ୍କର ଆଶୁ ଆରୋଗ୍ୟ କାମନା ପାଇଁ ମଧ୍ୟ ସେମାନେ ବିଭିନ୍ନ ପ୍ରକାର ଯେଉଁ 5008 ଦୀପ ଯଜ୍ଞ, ଏ କୀର୍ତ୍ତନ ଏସବୁର ଆୟୋଜନ ମଧ୍ୟ କରାଯାଇଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ ବାହାନଗାର ସେଇ ଜାଗାରେ ଯେଉଁ ଜାଗାରେ ଡେଡ୍ ବଡି ରହିଥିଲା, ପଛପଟରେ ଜଷ୍ଟ ଦେଖିବେ ଯଦି ଇଏ ସେଇ ପୋଖରୀରେ ବାହାନଗାବାସୀଙ୍କ ପକ୍ଷରୁ ଇଏ ସୁନ୍ଦର ଆୟୋଜନ ଦେଖିପାରୁଥିବେ। ଯେଉଁ ବାହାନଗାବାସୀ ଥିଲେ ସେମାନେ ନିଜେ 288 ଜଣଙ୍କର ଯେଉଁ ମୃତ୍ୟୁ ହୋଇଛି ସେମାନଙ୍କ ମୃତ୍ୟୁର
କି ଯଜ୍ଞର ବି ଆୟୋଜନ କରାଯାଇଛି। କେବଳ ଦଶାହ ନୁହେଁ, ଗୀତା ଯଜ୍ଞର ବି ଆୟୋଜନ କରାଯିବ, ହୋମ ଯଜ୍ଞ ଏସବୁ ବି ଆୟୋଜନ ରହିଛି ଶାନ୍ତି ପାଇଁ।
ହଁ, ନିଶ୍ଚିତ ଭାବରେ ଯେଉଁମାନେ ତାଙ୍କର ସୋମବାର ରହିଛି ହୋମଯଜ୍ଞ, ଶାନ୍ତି ଯେଉଁ ସଂକୀର୍ତ୍ତନ ଯଜ୍ଞ ମଧ୍ୟ ରହିଛି, 5008 ଦୀପ ମଧ୍ୟ ଏସବୁର ବ୍ୟବସ୍ଥା ମଧ୍ୟ ରହିଛି। ଏସବୁର ଆଜି ହେଉଛି ଦଶହ ଦିନ। 10 ଦିନର କାର୍ଯ୍ୟ ପରେ ପରବର୍ତ୍ତୀ କାର୍ଯ୍ୟକ୍ରମର ସବୁ ରହିଛି ଏବଂ ସ୍ଥାନୀୟ ଯୁବକ ହୁଅନ୍ତୁ, ସ୍ଥାନୀୟ ସମାଜସେବୀ ହୁଅନ୍ତୁ, ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। କିଭଳି ଭାବରେ ଯେଉଁ ଏଭଳି ଏକ ମର୍ମନ୍ତୁଦ ଯେଉଁ ଘଟଣା ଘଟିଲା, ଏ ଘଟଣା ପରେ ସମସ୍ତେ ମର୍ମାହତ ହୋଇପଡ଼ିଛନ୍ତି ଏବଂ ସେମାନଙ୍କର ଆତ୍ମାର ଅମର ଆତ୍ମାର ସଦ୍ଗତି କରିଛନ୍ତି। ଯେଉଁମାନେ ବି ମଧ୍ୟ ଆହତ ହୋଇଛନ୍ତି କିମ୍ବା ଗୁରୁତର ଅଛନ୍ତି ସେମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଆପଣ ଏ ଚିତ୍ର ଦେଖିପାରୁଥିବେ, ଇଏ ସେଇ ଜାଗାର ଚିତ୍ର ଯାଉଛି ଯେଉଁମାନେ ବାହାନଗାବାସୀ ଯେଉଁ ଜାଗାରେ ମୁଣ୍ଡନ ହେଉଛନ୍ତି ଏବଂ ପୋଖରୀରେ ବୁଡ଼ ମାରୁଛନ୍ତି ଏବଂ ପିଣ୍ଡ ବାଡ଼ୁଛନ୍ତି, ଇଏ ସେଇ ଜାଗା। ତ ନିଶ୍ଚିତ ଭାବରେ ଆମେ କହିପାରିବା ଏ ବାହାନଗାବାସୀଙ୍କର ଯେଉଁ ପ୍ରୟାସ ରହିଛି।
ଏ ପ୍ରୟାସକୁ ନିଶ୍ଚିତ ଭାବରେ ଓଡ଼ିଶାବାସୀ ହୁଅନ୍ତୁ, ସାରା ଭାରତବର୍ଷରୁ ହୁଅନ୍ତୁ, ସମସ୍ତେ ମନେ ରଖିବେ।
ସୁକାନ୍ତ, କେବଳ ସେତିକି ନୁହେଁ, ଇଏ ସାମୂହିକ ଭାବେ ଏକ ବଡ଼ ସ୍ୱାର୍ଥ ଦୃଷ୍ଟିରୁ ୟାକୁ ଆୟୋଜନ କରାଯାଇଛି କି ସେମାନଙ୍କୁ ଶାନ୍ତି ମିଳୁ ଆତ୍ମାକୁ। କିନ୍ତୁ ବହୁତ ଘଟଣା ଏମିତି ବି ସାମ୍ନାକୁ ଆସୁଛି, ଯେଉଁମାନେ ସ୍ଥାନୀୟ ଲୋକ ଥିଲେ, ରେସ୍କ୍ୟୁ ଅପରେସନରେ ଯୋଡ଼ି ହେଇଥିଲେ, ମର୍ମନ୍ତୁଦ ଦୁର୍ଘଟଣାକୁ ଦେଖିଥିଲେ, ଏବେ ବି ସେମାନଙ୍କ ମନରୁ ସେ ଡର ଯାଇନି, ସେ ଭୟ ଯାଇନି। ସାଇରନ୍ ବାଜିଲେ ଚମକି ପଡୁଛନ୍ତି, କଲ୍ ଆସିଲେ ଚମକି ପଡୁଛନ୍ତି, କିଏ ଆପେ ଆପେ କାନ୍ଦୁଛି। ତ କୋଉଟା କୋଉଠି ଲୋକଙ୍କ ଭିତରେ ସେ ଦିନ ବା ସେ ରାତିର ଘଟଣା ଏବେ ବି ଜୀବନ୍ତ ରହିଛି।
ନିଶ୍ଚିତ ଭାବରେ ସେଦିନର ଯେଉଁ ଛାତିଥରା ଦୃଶ୍ୟ ଥିଲା ସମସ୍ତଙ୍କ ମନରୁ ଏଯାବତ ଲିଭି ନାହିଁ, କାରଣ କିଏ କହ ଭରି କାନ୍ଦୁଛି ତ କିଏ ପୁଣି ଟୋପାଏ ପାଣି ପାଇଁ ମଧ୍ୟ କାନ୍ଦୁଥିଲା ସେତେବେଳର ଯେଉଁ ଦୃଶ୍ୟ ଥିଲା। କିନ୍ତୁ ପରବର୍ତ୍ତୀ ଷ୍ଟେପ୍ ଯଦି କହିବା, ବାହାନଗାବାସୀ ହୁଅନ୍ତୁ, ଯେଉଁ ଅଞ୍ଚଳବାସୀ ହୁଅନ୍ତୁ, ସେମାନଙ୍କର ଯେଉଁ ପ୍ରୟାସ ଥିଲା କିଭଳି ଭାବରେ ଲୋକଙ୍କୁ ପ୍ରଥମେ ଚିକିତ୍ସା ଦେବା କଥା ହୁଅନ୍ତୁ, ରେସ୍କ୍ୟୁ କରିବା କଥା ହୁଅନ୍ତୁ, କିମ୍ବା ସେମାନଙ୍କର ଯେଉଁମାନେ ବି ଡେଡ୍ ବଡି, ଯେଉଁମାନେ ମୃତ୍ୟୁବରଣ କରିଥିଲେ ସେମାନଙ୍କ ଡେଡ୍ ବଡି ଆଣି କିଭଳି ଭାବରେ ସୁରକ୍ଷିତ ଭାବେ ରଖାଯାଇପାରିବ ଏବଂ ସେମାନଙ୍କ ପରିବାରକୁ କିଭଳି ହସ୍ତାନ୍ତର କରାଯାଇପାରିବ, ସେ ନେଇ ମଧ୍ୟ ଯେଉଁ ପ୍ରୟାସ ଜାରି ରଖିଥିଲେ ଏବଂ ଯେଉଁ ସ୍ଥାନୀୟ ଯେଉଁ ପ୍ରଶାସନର ଯେଉଁ ବ୍ୟବସ୍ଥା ଥିଲା, ନିଶ୍ଚିତ ଆମେ କହିପାରିବା ସ୍ୱାଗତଯୋଗ୍ୟ ପଦକ୍ଷେପ ଥିଲା। ତ ଏଭଳି ଘଟଣାକୁ ବାହାନଗାବାସୀ ଏବଂ ବାଲେଶ୍ୱରବାସୀ ଗୁରୁତ୍ୱ ସହ ନେଇଥିଲେ ଏବଂ ଯେଉଁ ଆଜି ହେଉଛି ସେଇ ଘଟଣାର 10 ଦିନ, 10 ଦିନ କର୍ମ କରିବା ପାଇଁ ଇଏ ସେଇ ଜାଗାରେ ମୁଣ୍ଡନ ହେଉଛନ୍ତି ଏବଂ ଦଶକ୍ରିୟା କାର୍ଯ୍ୟକ୍ରମ ମଧ୍ୟ ସେଇ ଜାଗାରେ ହିଁ ଚାଲିଛି ଆମେ କହିପାରିବା।
ନିହାତି ବହୁତ ବହୁତ ଧନ୍ୟବାଦ ସୁକାନ୍ତ, ଆମ ସହିତ ଯୋଡ଼ି ହେଇଥିଲେ ବାହାନଗାରୁ। ସାମୂହିକ ଦଶା ଏବଂ ମୁଣ୍ଡନ କାର୍ଯ୍ୟକ୍ରମ ଜାରି ରହିଛି।